ସେ ଭିଡ଼ିଓ
ଅସୁବିଧା କି ହବ? ଆରେ ଅସୁବିଧା କି ହବ?
ଭିଡ଼ିଓ ଛାଡ଼ୁନ, ଲୋକ ଖୋଲିକି ଦଉନ। ଭିଡ଼ିଓ କଣ ହେଲା? କଣ ହେଲା? ମାନେ ଭିଡ଼ିଓଟା ଜଲ୍ଦି ଡିଲିଟ୍ କର। ଭିଡ଼ିଓ କି ପାଇଁ କରିବେ ଆପଣ? ହଉ,
କୁହ, ଧର।
ଆରେ ଭାଇ, ଡିଲିଟ୍ କରେଇ ନା। ଏବେ କର, ଏବେ କାହିଁକି ଆମ ସାମ୍ନାରେ କରୁନ? ଏଇଠି ଭିଡ଼ିଓ କଲେ ସାଢ଼େ
ବିଜୁଳି ମିଟର ଚେକିଂ ବେଳେ କର୍ମଚାରୀଙ୍କ ଉପରେ ଆକ୍ରମଣ ଅଭିଯୋଗ ଆଣିଲା ବିଦ୍ୟୁତ ବିଭାଗ। ଯାଇଥିଲେ ବିଦ୍ୟୁତ ଚେକିଂରେ, କିନ୍ତୁ ଚେକିଂ କରିବାକୁ ନ ଦେଇ କଲେ ମରଣାନ୍ତକ ଆକ୍ରମଣ। ଝାରପୋଖରିଆ ଥାନା ଅନ୍ତର୍ଗତ ମନୋହରପୁର ଗ୍ରାମର ବାସିନ୍ଦା ଅଜିତ କୁମାର ସାହୁଙ୍କ ଘରକୁ ବିଦ୍ୟୁତ ବିଭାଗର ଯନ୍ତ୍ରୀ ଦେବାଶିଷ ମଣ୍ଡଳ ଓ କିଛି କର୍ମଚାରୀ ଚେକିଂ କରିବାକୁ ଯାଇଥିଲେ। ତେବେ ଅଜିତ କୁମାର ସାହୁ ନିଜ ଘରେ ବାଇପାସ୍ କରି ବିଦ୍ୟୁତ ଜାଳୁଥିବା ସୂଚନା ପାଇଥିଲେ ବିଦ୍ୟୁତ କର୍ମଚାରୀ। ଏନେଇ ବିଦ୍ୟୁତ ବିଭାଗର ଯନ୍ତ୍ରୀ ଦେବାଶିଷ ମଣ୍ଡଳ ଓ କିଛି ଲାଇନମ୍ୟାନ୍ ଅଜିତ ସାହୁଙ୍କ ଘରେ ପହଞ୍ଚିବା ବେଳେ ଅଜିତ ଘରେ ନଥିଲେ। ତାଙ୍କ ପତ୍ନୀ ଏବଂ ଦୁଇ ପୁଅ ଘରେ ଥିଲେ। ତେବେ ବିଦ୍ୟୁତ ବିଭାଗ ନିଜ ଚେକିଂ ଆରମ୍ଭ କରିଥିବା ବେଳେ ଅଜିତ ଘରେ ପହଞ୍ଚି ସେମାନଙ୍କୁ ଅଟକାଇଥିଲେ ଏବଂ କେହି ପୁରୁଷ ନଥିବା ବେଳେ କିପରି ଘରେ ପଶି ଚେକିଂ କରୁଛ ବୋଲି କହି ଗାଳିଗୁଲଜ ଆରମ୍ଭ କରିଥିଲେ। କିନ୍ତୁ ଅଜିତ ସାହୁ କର୍ମଚାରୀଙ୍କ ଉପରକୁ ଆକ୍ରମଣ କରିଥିଲେ। ଏହି ସମୟରେ ବିଦ୍ୟୁତ ବିଭାଗର ଯନ୍ତ୍ରୀ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କୁ ମଧ୍ୟ ସେ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ। ଆଉ ବିଦ୍ୟୁତ କର୍ମଚାରୀଙ୍କୁ ରେପ୍ କେସ୍ରେ ଫସାଇ ଦେବେ ବୋଲି ମଧ୍ୟ ଧମକ ଦେଇଥିଲେ। ତେବେ ଏନେଇ ବିଦ୍ୟୁତ ବିଭାଗ କର୍ମଚାରୀ ଝାରପୋଖରିଆ ଥାନାରେ ଅଜିତ କୁମାର ସାହୁ, ଗୁରୁପ୍ରସାଦ ମାଲ, ସୁବୋଧ ଚୌଧୁରୀ, ଦୀପକ ଭୋଳ, ଜିତେନ ସାହୁ ଓ ଜଣେ ମହିଳାଙ୍କ ନାଁରେ ଅଭିଯୋଗ ପରେ ଝାରପୋଖରିଆ ଥାନା ପୋଲିସ କେସ୍ ନମ୍ବର 2023 IPC ଧାରା 341, 323, 294, 506, 186, 332, 353, 34 IPC ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଡିଏସ୍ପି ସୁଚିସ୍ମିତା ଦାସ ସୂଚନା ଦେଇଛନ୍ତି। Bureau report, Purbi Bharat news live.
ତୁଇ ଶଳା ଜେଇ ହେଇଛୁ ବା ଶଳା, ତୋର ଗୁଦର ଯାଇଛୁ।
ଗାଡ଼ି ରଖ, ଗାଡ଼ି ରଖ। କାଇଁ ଘରେ ହିଟର ଦେଖ, ସେ ହିଟର ଦେଖ, ହିଟର ଦେଖ।
ତୁଇ ଦେଖା, ତୁଇ ଦେଖା, ତୁଇ କି ଲାଲ ଦେଖ, এটা পুরো
ଗାଡ଼ି ନେଇ ପାରୁନି। ତୁଇ ହିଟର ସିକ୍ ଦେଖା। ଦେଖ ହିଟର।
ତୁଇ ଜେଇ ଦେଖିଛୁ ଶଳା, ତୋର ଗୁଦର ଯାଇ ଦେଖିଛୁ ଶଳା। ଶଳା ତୁଇ ଦେଖେଇ ଦଉଛୁ ଶଳା, ତୁଇ ଶଳା
ହ୍ୟାଲୋ।
ଘରେ କେହି ନାହିଁ, ମୁଁ କହୁଛେ। ରୁହ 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 ରୁହ, ଆସନି।
ଆମେ ଘରେ ଉଠା ଫଟୋ ଉଠା କ୍ୟାମେରା।
ଉଠା ଉଠା।